ଜିଆରପି ଥାନାରେ ନିଆରା ଦୃଶ୍ୟ। ମାତୃତ୍ୱ ଛୁଟିରେ ଯିବା ପୂର୍ବରୁ ମହିଳା ସବଇନ୍ସପେକ୍ଟରଙ୍କୁ ସାଦ ଖୁଆଇ ସମ୍ବର୍ଦ୍ଧନା ଦେଲେ ସହକର୍ମୀ। ପିଠା ମିଠା କ୍ଷୀରି ଖୁଆଇ ଅଜସ୍ର ସ୍ନେହ ଏବଂ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ଭୁବନେଶ୍ବର ଜିଆରପି ଥାନାରେ ଏଭଳି ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଥିଲା। ମାତୃତ୍ୱ ଛୁଟିରେ ଯିବା ପୂର୍ବରୁ ମହିଳା ସବଇନ୍ସପେକ୍ଟର ସୁଶାନ୍ତି ସିଂଙ୍କୁ ନିଆରା ସମ୍ବର୍ଦ୍ଧନା ଦେଇ କର୍ମକ୍ଷେତ୍ରରେ ନୂଆ ପରମ୍ପରା ଯୋଡ଼ିଛନ୍ତି ସହକର୍ମୀମାନେ। ଓଡ଼ିଆ ଘର ପରମ୍ପରା ଅନୁସାରେ ଗର୍ଭବତୀ ଥିବା ମହିଳାଙ୍କୁ ପରିବାର ଏବଂ ଆତ୍ମୀୟ ସାଦ ଖାଇବାକୁ ଦେଇଥାନ୍ତି। ସେହି ଅନୁସାରେ ସୁଶାନ୍ତିଙ୍କ ପାଇଁ ମଧ୍ୟ ଥାନା ଭିତରେ ଏବଂ ଅଫିସରେ ସେହିଭଳି ବ୍ୟବସ୍ଥା କରିଥିଲେ ସହକର୍ମୀମାନେ। ବିଭିନ୍ନ ପ୍ରକାରର ପିଠା ମିଠା, ଆରିସା, କ୍ଷୀରି, ଫଳମୂଳ ଭଳି କେତେ କ'ଣ ଆୟୋଜନ କରାଯାଇଥିଲା। ସମସ୍ତେ ସ୍ନେହରେ ତାଙ୍କୁ ଖୁଆଇ ଦେଇଥିଲେ। ଆଉ ଏହିସବୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ସୁଶାନ୍ତି। ଖୁସିରେ ଆଖିରୁ ତାଙ୍କର ଧାର ଧାର ହୋଇ ଲୁହ ବୋହି ଆସିଥିଲା। ତେବେ ବର୍ତ୍ତମାନ ଆପଣ ମଧ୍ୟ ଦେଖୁଛନ୍ତି, ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ଯିଏ ମହିଳା ସବଇନ୍ସପେକ୍ଟର ରହିଛନ୍ତି ସୁଶାନ୍ତି, ତାଙ୍କୁ ମିଠା ଖୁଆଇ ଦେଉଛନ୍ତି ସହକର୍ମୀମାନେ। ଯେହେତୁ ସିଏ ମାତୃତ୍ୱ ଛୁଟିରେ ଯାଉଛନ୍ତି, ତାର ଦିନକ ପୂର୍ବରୁ ଇଏ ଅଫିସରେ ବ୍ୟବସ୍ଥା କରାଯାଇଥିଲା ଏବଂ ତାଙ୍କୁ ସହକର୍ମୀମାନେ ପିଠା ମିଠା ଠାରୁ ଆରମ୍ଭ କରି କ୍ଷୀରି, ଖେଚୁଡ଼ି ଯାହା ବି ସେମାନେ ଆଣିଥିଲେ ସାଦ ଖୁଆଇବା ପାଇଁ, ସମସ୍ତ ସାମଗ୍ରୀକୁ ତାଙ୍କ ସାମ୍ନାରେ ରଖି ତାଙ୍କୁ ସ୍ନେହରେ ଆଦରରେ ସହକର୍ମୀମାନେ ଖୁଆଇ ଦେଉଥିବାର ଇଏ ହେଉଛି ଚିତ୍ର।
ମୋତେ ସମସ୍ତେ ଷ୍ଟାଫ୍, ମୋର ଆଇଆଇସି ସାର୍ ଏତେ ଭଲ ପାନ ବୋଲି ମୁଁ ଭାବିନଥିଲି। ମୋତେ ଏତେ ପରିବାର କ'ଣ ଖୁସି ସହ ସେମାନେ ମୋତେ ବିଦାୟ ଦେବେ ବୋଲି।
ପିଲାଟେ ଜନ୍ମ ହେବା ପୂର୍ବରୁ ଆମକୁ ବିଭିନ୍ନ ପ୍ରକାର ତାର ଖାଇବାର ଇଚ୍ଛା ଥାଏ। ଗାଁ ମାନଙ୍କରେ ଆମେ ସେଇଟା ପାଳନ କରୁଥିଲୁ। ଆମେ ତାର ପାଇଁ ଆଜି 7 ପ୍ରକାରର ପିଠା ମିଠାର ବନ୍ଦୋବସ୍ତ କରିଥିଲୁ। ଆଉ ସମସ୍ତେ ଆମର ସବୁ କର୍ମଚାରୀମାନେ ଆମର ଭାରି ଖୁସି ଥିଲେ ଆଉ ତାକୁ ଆମେ ଭଲ ଭାବରେ ପାଳନ କରିଥିଲୁ।